ରାସ୍ତାକଡ଼ରେ ପଡ଼ିଛି ପୁଳା ପୁଳା ମେଡିସିନ୍। ବାଲେଶ୍ଵର ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ଆସିଲା ଚିତ୍ର। ଶହ ଶହ ପ୍ୟାକେଟ୍ ସରକାରୀ ଔଷଧ ଫିଙ୍ଗା ଯାଇଛି, ଯେଉଁଥିରେ ଅଧିକାଂଶ ମେଡିସିନ୍ ଏକ୍ସପାୟରୀ ହୋଇନାହିଁ। ତେବେ କାହିଁକି ଫୋପଡ଼ା ଯାଇଛି, କିଏ ଫୋପାଡ଼ିଛି, କ'ଣ ପାଇଁ ଏଭଳି ମେଡିସିନ୍ ଗୁଡ଼ିକ ବଣ୍ଟା ଯାଇପାରି ନାହିଁ ବା ଲୋକଙ୍କୁ ଦିଆଯାଇ ନପାରି ଏଠି ପକାଯାଇଛି, ଉଦ୍ଦେଶ୍ୟ କ'ଣ, ସେ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି କିଭଳି ରାସ୍ତାକଡ଼ରେ ପଡ଼ି ରହିଛି ପୁଳା ପୁଳା ମେଡିସିନ୍। ବାଲେଶ୍ଵର ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ସଞ୍ଜୟ ରହିଛନ୍ତି। ସଞ୍ଜୟ, ଏ ମେଡିସିନ୍ ଗୁଡ଼ିକ କ'ଣ ଏମିତି ଯଦି ଏହାର ଏକ୍ସପାୟରୀ ଡେଟ୍ ଯାଇନି, ତାହେଲେ ଇଏ ମେଡିସିନ୍ ଗୁଡ଼ିକ ଲୋକଙ୍କୁ ନ ଦିଆଯାଇ ବା ନିରାମୟରେ ବିକ୍ରି ନ ହୋଇ ଏଠି କ'ଣ ପାଇଁ ଏମିତି ପଡ଼ି ରହିଛି? କିଏ କାହିଁକି କୋଉଥିପାଇଁ ଜାଗାରେ ପକାଇ ରହିଛି, କିଛି ଜଣାପଡ଼ିଲାଣି କି?
ନିହାତି ଭାବେ ନୀଳିମା, ଦେଖନ୍ତୁ ଏଇ ଯୋଉ ରାସ୍ତାଟି ରହିଛି, ଏ ରାସ୍ତାଟି ବାଲେଶ୍ଵର ସହର ଏବଂ ତା ସହିତ ବାହାନଗା ବା ଗୋପାଳପୁରକୁ ସଂଯୋଗ କରୁଥିବା ଇଏ ହେଉଛି ଗୋଟିଏ ମୁଖ୍ୟ ରାସ୍ତା। ଏବଂ ଏ ରାସ୍ତା ତାଳପଦା ଏବଂ ଶ୍ରୀଜଙ୍ଗ ନିକଟରେ ଇଏ କୁଢ଼ କୁଢ଼ ମେଡିସିନ ସବୁ ପଡି ରହିଛି। ତେବେ ଇଏ ମେଡିସିନ ଗୁଡ଼ିକ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି, ମେଡିସିନ ଗୁଡ଼ିକର ଏକ୍ସପାୟରି ଡେଟ୍ ଯାଇନାହିଁ, ଏକ୍ସପାୟରି ଡେଟ୍ ମଧ୍ୟ ଅଛି। ଆଉ ଇଏ ସାଧାରଣତଃ ଯୋଉ ଫଲିକ ଏସିଡ ଏବଂ ଯୋଉ ରହିଛି, ଯୋଉ ଛୋଟ ପିଲାମାନଙ୍କର ମେଡିସିନ ରହିଛି ଏବଂ କିଛି ମହିଳାମାନଙ୍କୁ ଦବା ପାଇଁ ଏ ମେଡିସିନ ଗୁଡ଼ିକ ରହିଛି। କିନ୍ତୁ ଏ ମେଡିସିନ ଗୁଡ଼ିକ ଦିଆଯାଇ ନପାରି ଏଠି କୋଉ ଭଳି ଅବସ୍ଥାରେ ଏଠିକି ଆସିଲା ଏବଂ କିଏ ଆଣିକି ପକେଇଲା, ଏ ଦିଗରେ ମଧ୍ୟ ଆମେ ସିଡିଏମକୁ କଥା ହଉଥିଲୁ ଏବଂ ସେ ମଧ୍ୟ କହିଛନ୍ତି ଯେ ୟାର ଯାଞ୍ଚ ଆମେ କରାଯିବ ଏବଂ ଯଦିଓ ନିକଟରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠୁ ଆସିପାରେ ବୋଲି ଯାହା ଆଶଙ୍କା କରାଯାଉଛି। ଯଦି ସେଠୁ ଆସିଥିବ ଏବଂ ଏହାର ଏକ୍ସପାୟରି ଡେଟ୍ ଥାଇ ମଧ୍ୟ ଏହାକୁ ଫିଙ୍ଗା ଯାଇଛି, ତାହେଲେ ସିଡିଏମଙ୍କ ପ୍ରତିକ୍ରିୟା ରହିଛି ଯେ ସେ ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ ହବ ଏବଂ କଣ କାରଣ ରହିଛି ଏହାକୁ ଫିଙ୍ଗିବା ପଛରେ ତାହା ମଧ୍ୟ ତଦନ୍ତ ହବ। ନୀଳିମା।
ଓକେ, ତଥାପି କେତେବେଳେ ସୁଦ୍ଧା ଜଣାପଡ଼ିଲା, କେମିତି ଦେଖିବାକୁ ମିଳିଲା, ମାନେ ଏଇ ଜାଗାରେ ପଡ଼ି ରହିଛି ବୋଲିକା କହିକି?
ଗତକାଲି ସକାଳୁଠୁ ଯାହା ଜଣା ପଡ଼ିଲାଣି ଏବଂ ଜାଣିବା ପରେ ମଧ୍ୟ ଯୋଉ ମାତ୍ରାରେ ଆସିକି ଫିଙ୍ଗା ଯାଉଥିଲା, ତେବେ ଫିଙ୍ଗା ଯାଇନାହିଁ, ଯୋଉ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ମଧ୍ୟ ପଡି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ମେଡିସିନକୁ ମଧ୍ୟ ନିଆଯାଇ ନାହିଁ। ଯେହେତୁ ଆଜି ଗଣମାଧ୍ୟମରେ ପ୍ରକାଶ ପାଇଲା ଏବଂ ସିଡିଏମଙ୍କ ନିକଟରେ ମଧ୍ୟ ଖବର ପହଞ୍ଚିଲା, ତେବେ ସେ ମେଡିସିନକୁ ସବୁ ଜବତ କରାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯିଏ ଏଠିକୁ ଆଣିକି ଫିଙ୍ଗିଛି ସେ ଔଷଧକୁ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ। ତେବେ ବର୍ତ୍ତମାନ ସମୟରେ ବର୍ତ୍ତମାନ ଜଣା ପଡିନାହିଁ ଯେ କିଏ ଓ କାହିଁକି ଏଠି ଆଣିକି ପକେଇଛି ବୋଲି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରହିଥିଲେ ଆମର ପ୍ରତିନିଧି ସଞ୍ଜୟ ମାଳିକ। ରାସ୍ତାକଡ଼ରେ ପଡ଼ିଛି ପୁଳା ପୁଳା ମେଡିସିନ୍, ରୋଗୀଙ୍କୁ ଦିଆଯାଉନି କିନ୍ତୁ ରାସ୍ତାକଡ଼ରେ ଫିଙ୍ଗା ଯାଇଛି ସରକାରୀ ଔଷଧ। ସରକାରଙ୍କ ମାଗଣା ଔଷଧ ତାହେଲେ କାହା ପାଇଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କିନ୍ତୁ କଥା ହେଉଛି କି ମେଡ଼ିକାଲରେ ଯେଉଁଠି ରୋଗୀ ପାଉନାହାନ୍ତି ଔଷଧ, ଏମିତି ରାସ୍ତା କଡ଼ରେ ପୁଣି ଏକ୍ସପାୟରୀ ଡେଟ୍ ରହିଥିବା ଏ ମେଡିସିନ୍ ଗୁଡ଼ିକ, ମାନେ ସରିନି ବି ଏକ୍ସପାୟରୀ ଡେଟ୍ ଯେ ହଁ ଫୋପଡ଼ା ହେଇଗଲା ବା ନଷ୍ଟ କରାଗଲା, ତା ମଧ୍ୟ ନୁହେଁ। ତେଣୁ ଏ ପୁଳା ପୁଳା ମେଡିସିନ୍ କାହିଁକି କେଉଁ ଉଦ୍ଦେଶ୍ୟରେ ଫୋପଡ଼ା ଯାଇଛି ତାକୁ ନେଇ ଉଠିଛି ବର୍ତ୍ତମାନ ପ୍ରଶ୍ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।